ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏ ବର୍ଷ ଅଗଷ୍ଟ ମାସ 11 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯିବ। ଏହି ଦିନ ରକ୍ଷାବନ୍ଧନ ବା ରାକ୍ଷୀ ବନ୍ଧନ ପର୍ବ ପାଳନ କରାଯିବ। 12 ତାରିଖ ଦିନ ଗହ୍ମା ପୂର୍ଣ୍ଣମୀ ପଡ଼ୁଛି। ଏହି ଅଗଷ୍ଟ ମାସ 11 ତାରିଖ ଗୁରୁବାର ଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, ତାଙ୍କୁ ପିଠା ମିଠା ଖୁଆଇ ତାଙ୍କୁ ଖୁସି କରିବେ। ରାକ୍ଷୀ ବନ୍ଧନ ଭାଇ ଭଉଣୀଙ୍କ ମଧ୍ୟରେ ଏକ ପବିତ୍ର ବନ୍ଧନ। ଏବେ ଆସନ୍ତୁ ଜାଣିବା ଆମେ କିପରି ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା। ଏହି ଦିନ ସକାଳୁ ଗାଧୁଆ ପାଧୁଆ ସାରି ଆମେ ଠାକୁର ପୂଜା କରିସାରିବା। ପ୍ରଥମେ ବୃନ୍ଦାବତୀଙ୍କ ପୂଜା, ତାପରେ ସୂର୍ଯ୍ୟଙ୍କ ପୂଜା, ତାପରେ ଘର ଠାକୁରଙ୍କ ପୂଜା କରିସାରିବା ପରେ ଆମେ ରାକ୍ଷୀବନ୍ଧନ ପର୍ବ ଆରମ୍ଭ କରିବା। ଏହି ଦିନ ଠାକୁରଙ୍କୁ ପିଠା ଓ ମିଠା ଭୋଗ କରାଯାଇଥାଏ। ଇଟଲି ପିଠା ଏହି ପର୍ବର ଏକ ମୁଖ୍ୟ ଆକର୍ଷଣ। ଇଟଲି ପିଠା, ଚିତଉ ପିଠା, ଛଣା ପିଠା ଭୋଗ କରାଯାଏ। ଠାକୁର ପୂଜା ସରିଲା ପରେ ଆମେ ପୂଜା ଥାଳି ସଜାଡ଼ି ନେବା। ସେହି ଥାଳିରେ ରାକ୍ଷୀ, ସିନ୍ଦୁର, ଅରୁଆ ଚାଉଳ, ମିଠା, ବନ୍ଦେଇବା ପାଇଁ ଦୀପ ଏବଂ କିଛି ଫୁଲ ସଜାଡ଼ି ରଖିବା। ଭାଇଟି ରାକ୍ଷୀ ବାନ୍ଧିବା ବେଳେ ପୂର୍ବ ମୁହାଁ ହେଇ ବସିବା ଉଚିତ ଏବଂ ଭଉଣୀ ତାର ଠିକ୍ ସାମ୍ନାରେ ପୂଜା ଥାଳି ଧରି ବସିବା ଉଚିତ। ପ୍ରଥମେ ଭାଇକୁ ସିନ୍ଦୁର ଏବଂ ଅରୁଆ ଚାଉଳ ଲଗେଇ, ଫୁଲ ପକେଇ ପୂଜା କରି ତାପରେ ରାକ୍ଷୀ ବାନ୍ଧିବେ। ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ମୁହଁରେ ମିଠା ବା ପିଠା ଖୁଆଇ ରାକ୍ଷୀ ପର୍ବ ପାଳନ କରିବେ। ଏହାପରେ ବାପା ମାଆଙ୍କ ଆଶୀର୍ବାଦ ନେବେ, ଘରର ଗୁରୁଜନମାନଙ୍କର ଆଶୀର୍ବାଦ ନେବେ। ଭାଇ ଭଉଣୀଙ୍କ ମଧ୍ୟରେ ଘର ଭିତରେ ଯେତେ କଳି ଝଗଡ଼ା ଲାଗିଲେ ମଧ୍ୟ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଭାଇଟି ରାକ୍ଷୀ ପୂର୍ଣ୍ଣିମାକୁ ଅପେକ୍ଷା କରିଥାଏ। ଭଉଣୀ ମଧ୍ୟ ତାର ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ଅନାଇ ବସିଥାଏ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ଭାଇ ତାର ସକ୍ଷମ ମୁତାବକ ଭଉଣୀକୁ କିଛି ଉପହାର ଦିଏ। ଏହି ରାକ୍ଷୀ ପୂର୍ଣ୍ଣିମା ବଳଭଦ୍ରଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ତେଣୁ ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ଗାଈଙ୍କୁ ଚନ୍ଦନ, ସିନ୍ଦୁର ଏବଂ ଫୁଲମାଳ ପିନ୍ଧେଇ ପିଠା ଖୁଆଇ ପୂଜା କରାଯାଏ। ଭଲରେ ରାନ୍ଧି ଅରୁଆ, କ୍ଷୀରି, ଖେଚୁଡ଼ି କରି ମଧ୍ୟ ଗାଈଙ୍କୁ ଖୁଆଇଲେ ବହୁତ ଭଲ। ଏହି ଦିନ ବ୍ରାହ୍ମଣଙ୍କୁ ଦାନ କଲେ ବହୁତ ପୁଣ୍ୟ ମିଳିଥାଏ। ଏହି ଦିନଟି ଏକ ପବିତ୍ର ଦିନ। ଏହି ଦିନ ଦୂରରେ ଥିବା ଭାଇ ପାଖକୁ ମଧ୍ୟ ଭଉଣୀ ରାକ୍ଷୀ ପଠାଏ। ଏହି ଦିନ ସମସ୍ତେ ସମସ୍ତଙ୍କ ଘରକୁ ଯାଇ ରାକ୍ଷୀ ବନ୍ଧାବନ୍ଧି ହୁଅନ୍ତି, ପିଠା ଓ ମିଠା ଖୁଆଖୁଇ ହୁଅନ୍ତି, ଯାହାଫଳରେ ପରିବାର ଓ ପରିବାର ମଧ୍ୟରେ ସମ୍ପର୍କ ନିବିଡ଼ ଓ ମଜବୁତ ହୁଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଦିନଟି ବେଶ ଖୁସିରେ କାଟନ୍ତି।
ଏହି ରାକ୍ଷୀବନ୍ଧନ ଓ ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଖିଆଯାଏ ନାହିଁ, ତେଲ ମଧ୍ୟ ବ୍ୟବହାର କରାଯାଏ ନାହିଁ। ଘିଅରେ ରାନ୍ଧି ଖାଇଲେ ବହୁତ ଭଲ।
ଫ୍ରେଣ୍ଡସ୍, ଏହା ଥିଲା ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ ଏକ ଜାଣିବା କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।